Hello friends, welcome to my channel Niki's World. ତ ଆଜି ଆମେ ଶିଶୁଟି ଜନ୍ମ ହେଲାରୁ ନେଇକି 2 ବର୍ଷ ଯାଏଁ ଶିଶୁଟିର ଓଜନ କେତେ ରହିବା ଦରକାର, ସେ ବିଷୟରେ କଥା ହେବା। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା।
ଶିଶୁଟିର ଜନ୍ମ ବେଳର ଓଜନ ମାନେ ବାର୍ଥ ୱେଟ୍କୁ ଆପଣ ଟିପି ରଖନ୍ତୁ। ବାର୍ଥ ୱେଟ୍କୁ ନେଇ ଆପଣ ଶିଶୁର ଓଜନ ଠିକ୍ସେ ବଢ଼ୁଛି କି ନାହିଁ ଜାଣିପାରିବେ। ଜନ୍ମ ବେଳେ ଶିଶୁର ଓଜନ 2.5ରୁ 4 କେଜିକୁ ନର୍ମାଲ୍ ମାନିଥାନ୍ତି। 2.5ରୁ କମ୍ ହେଲେ ତାକୁ ଲୋ ବାର୍ଥ ୱେଟ୍ ବା 4 କେଜିରୁ ଉପରକୁ ହେଲେ ତାକୁ ଓଭର ୱେଟ୍ ବୋଲି ମାନିଥାନ୍ତି। ଶିଶୁଟି ଯେତେବେଳେ ଜନ୍ମ ହୋଇଥାଏ, ପ୍ରଥମ 3ରୁ 5 ଦିନରେ ଶିଶୁର ୱେଟ୍ 10% ରିଡ୍ୟୁସ୍ ହୋଇଯାଏ। 10ରୁ 12 ଦିନରେ ସେ ତା'ର ୱେଟ୍ ପୁଣି ରିଗେନ୍ କରିନିଏ। ଯେମିତିକି ଯଦି ଶିଶୁର ବାର୍ଥ ୱେଟ୍ 3 କେଜି, ତେବେ 3ରୁ 5 ଦିନ ଭିତରେ ତା'ର ୱେଟ୍ 10% କମିଯାଏ, ମାନେ 300 ଗ୍ରାମ କମିକି 2.7 କେଜି ହୋଇଯାଏ। ତାପରେ 10ରୁ 12 ଦିନରେ ସେ ତା'ର ୱେଟ୍କୁ ଗେନ୍ କରିନିଏ ଏବଂ ପୁଣି 3 କେଜିକୁ ଚାଲିଆସେ। ଜନ୍ମରୁ 6 ମାସ ଯାଏଁ ବେବିର ୱେଟ୍ ଦିନକୁ 20ରୁ 30 ଗ୍ରାମ ବଢ଼ିଥାଏ। ସପ୍ତାହକୁ 150ରୁ 200 ଗ୍ରାମ ବଢ଼ିଥାଏ। ମାସକୁ ଦେଖିଲେ 500ରୁ 900 ଗ୍ରାମ ବଢ଼ିଥାଏ। 6 ମାସରୁ 12 ମାସ ବୟସରେ ଶିଶୁଟିର ଓଜନ ମାସକୁ 400ରୁ 500 ଗ୍ରାମ ବଢ଼ିଥାଏ। ଶିଶୁଟି ଯେତେବେଳେ ଗୋଟେ ବର୍ଷର ହୋଇଯାଏ, ସେତେବେଳେ ତା'ର ୱେଟ୍ ଗେନ୍ ସ୍ଲୋ ହୋଇଯାଏ। 12 ମାସରୁ 24 ମାସ ଭିତରେ ଶିଶୁର ଟୋଟାଲ୍ ୱେଟ୍ 2ରୁ 3 କେଜି ଭିତରେ ବଢ଼ିଥାଏ। ଶିଶୁଟିର ୱେଟ୍ ବାର୍ଥ ୱେଟ୍ର ଦୁଇ ଗୁଣା ହୋଇଯାଏ 6 ମାସରେ, ତିନି ଗୁଣା ହୋଇଯାଏ ଗୋଟେ ବର୍ଷରେ, ଚାରି ଗୁଣା ହୋଇଯାଏ 2 ବର୍ଷରେ ଏବଂ ତା'ର ବାର୍ଥ ୱେଟ୍ର ପାଞ୍ଚ ଗୁଣା ହୋଇଯାଏ 3 ବର୍ଷରେ। ଯଦି ଶିଶୁଟିର ବାର୍ଥ ୱେଟ୍ 3 କେଜି, ତେବେ 6 ମାସରେ 6 କେଜି ହୋଇଯାଏ, ଗୋଟେ ବର୍ଷରେ 9 କେଜି, 2 ବର୍ଷରେ 12 କେଜି ଏବଂ 3 ବର୍ଷରେ 15 କେଜି ହୋଇଯାଏ। ଏବେ ଆମେ କଥା ହେବା ଶିଶୁର ଓଜନକୁ ଆମେ କେବେ କେବେ ଚେକ୍ କରିବା। ଏମିତି ନାହିଁ କି ଆପଣ ଶିଶୁର ଓଜନକୁ ଡେଲି ଡେଲି ଚେକ୍ କରୁଥିବେ। ଶିଶୁଟି ଯେତେବେଳେ ଜନ୍ମ ହୋଇଥାଏ, ତା'ର ବାର୍ଥ ୱେଟ୍ ଡକ୍ଟର ଆପଣଙ୍କୁ କହିଥିବେ। ଶିଶୁର ଓଜନକୁ ଆପଣ ପୁଣି 10ରୁ 14 ଦିନରେ ତାକୁ ଚେକ୍ କରନ୍ତୁ। କାରଣ ଯେମିତିକି ମୁଁ କହିଥିଲି, ଶିଶୁଟି ଜନ୍ମ ଯେତେବେଳେ ହୋଇଥାଏ, 3ରୁ 5 ଦିନ ଭିତରେ ତା'ର 10% ଓଜନ ରିଡ୍ୟୁସ୍ ହୋଇଥାଏ। ତ ସେ ତା'ର ୱେଟ୍କୁ ପୁଣି ଗେନ୍ କଲା କି ନାହିଁ, ଆପଣ ସେଇଠି ଚେକ୍ କରିବେ। ତାପରେ ଆପଣ ବେବିକୁ ଯେତେବେଳେ ଭ୍ୟାକ୍ସିନ୍ ଦେବାକୁ ଯିବେ, ସେତେବେଳେ ହିଁ ତା'ର ୱେଟ୍ ଚେକ୍ କରିବେ।
ଗୋଟେ ଶିଶୁଟି ମୋଟା ଦେଖାଯାଉଛି, ଗୋଲମୋଟଲ ଦେଖାଯାଉଛି, ଆଉ ଗୋଟେ ଶିଶୁଟି ପତଳା ଦେଖାଯାଉଛି। ତ ମୋଟା ଦେଖାଯାଉଥିବା ଶିଶୁଟି ଯେ ହେଲ୍ଦି ଆଉ ପତଳା ଦେଖାଯାଉଥିବା ଶିଶୁଟି ହେଲ୍ଦି ନୁହେଁ, ଏଇଟା ଭାବିବା ବିଲକୁଲ ବି ଭୁଲ କଥା। କାରଣ ଆପଣଙ୍କ ଶିଶୁର ବାର୍ଥ ୱେଟ୍ ଅନୁସାରେ ତା'ର ୱେଟ୍ ବଢ଼ିଥାଏ। ଯଦି ଦେଖନ୍ତୁ, ଆପଣଙ୍କ ଶିଶୁର ବାର୍ଥ ୱେଟ୍ ଯେତିକି ଅଛି, ସେତିକି ଅନୁସାରେ ତା'ର ୱେଟ୍ଟା ଏବେ ଠିକ୍ ଅଛି କି ନାହିଁ। ଯଦି ଠିକ୍ ଅଛି ଆଉ ସେ ପତଳା ଦେଖାଯାଉଛି, ତେବେ ଚିନ୍ତା କରିବାର ନାହିଁ। ମୋଟା ପଛରେ ପଡ଼ିକି ମୋଟା କରିବେ ବୋଲି ଛୁଆଙ୍କୁ ଭରି ଭରିକି ଚିନି, ଭରି ଭରିକି ଘିଅ, ବିସ୍କିଟ୍, ଏସବୁ ଏପଟ ସେପଟ ଜିନିଷ ଦେଇକି ଦେଲେ ସେ ତ ମୋଟା ହେଇଯିବ। କିନ୍ତୁ ତା'ର ମୋଟା ହେବା ସହିତ ତା'ର ବ୍ରେନ୍ ଡେଭଲପମେଣ୍ଟ ହେଉଛି କି ନାହିଁ, ସେ ବିଷୟରେ ବି ଆମେ ଜାଣିବା ଦରକାର। ତ ଶିଶୁକୁ ହେଲ୍ଦି ଖାଦ୍ୟ ଦିଅନ୍ତୁ, ତାକୁ ଗୋଟେ ପ୍ରପର୍ ବାଲାନ୍ସ ଡାଏଟ୍ ଦିଅନ୍ତୁ। ତ ମୁଁ ଆଶା କରୁଛି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତେବେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ନମସ୍କାର।